Hello friends, good morning, welcome back to my channel. କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ସକାଳୁ ସକାଳୁ, ମାନେ ରାତି ସାରା ବର୍ଷା ଛେଚି ଛେଚି ଗଲାଣି ଆଉ ପାଗଟା ପୁରା କୋହଲା ଥିଲା। ଆଉ ଆଜି ମୋ ପୁଅର ଡିମାଣ୍ଡ ଥିଲା କି ଖାଇବ ବିରିୟାନୀ, ତ ସେଥିପାଇଁକି ଆଜି ମୁଁ ଭେଜ୍ ହୋମମେଡ଼୍ ବିରିୟାନୀ ହିଁ ବନେଇବାକୁ ଯାଉଥିଲି। ତ କେଉଁ ବିରିୟାନୀ ବନାଉଛି, ଚାଲନ୍ତୁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣିପାରିବେ। ତ ଆଜି ଯେହେତୁ ସଣ୍ଡେ ଥିଲା, ତ ଏଠି ସୋୟାବିନ୍, ତାପରେ ଗାଜର, ବିଟ୍, ସବୁ କିଛି ମୁଁ ଭେଜିଟେବଲ୍ସ ଯାହା ଫ୍ରିଜ୍ରେ ଆଭେଲେବଲ୍ ଥିଲା, କେବଳ ପନିର ଆଉ ଫୁଲକୋବିଟା ଥିଲା ଆହୁରି ଟେଷ୍ଟି ଲାଗିଥାନ୍ତା, କିନ୍ତୁ ସେଇଟା ଆଭେଲେବଲ୍ ନଥିଲା କି ସ୍ୱାମୀ ଘରେ ବି ନଥିଲେ, ତ ସେଥିପାଇଁକି ସେଇଟା ମୁଁ ମଗେଇ ବି ପାରିନଥିଲି। ଆଉ ତା ସହିତ ଯେହେତୁ ଆଜି ଥଣ୍ଡା ପାଗ ଥିଲା, କଚମ୍ବର ବନେଇ ନଥିଲି, ପୋଟଳ ଆଳୁ କାଟିଥିଲି ତରକାରୀ ବନେଇବି ବୋଲିକି। ଖାଲି ସେଇ ତରକାରୀ ସହିତ ହିଁ ବିରିୟାନୀ ଲଗେଇକି ଖାଇଦେବୁ। ତ ଏଇ ପାଗ ଦେଖିକିନା ପୁରା ମନ ମାନେ ମୁଗ୍ଧ ହେଇଯାଉଥିଲା କି ମା ପୁଅ ଆଜି ପୁରା ବଢ଼ିଆ ଟେଷ୍ଟି ଖାଇବାଟା ଖାଇବୁ। ଆଉ ଟେଷ୍ଟି ଖାଇବା ଖାଇବ ମାନେ ତ କଷ୍ଟ ତ ନିଶ୍ଚିନ୍ତ କରିବାକୁ ପଡ଼ିବ ନା। ତ ସେଥିପାଇଁକି ଏପଟେ ମସଲାଟା ମୁଁ ମୋଟା ଅଙ୍କରେ କଷିଦେଲି। ମୁଁ କହିଲି ନାଇଁ, ଏପଟେ ପ୍ରେସରରେ କଷିଦେବା, ସେପଟେ ମୋର ଭଜା ଭଜି ଭେଜିଟେବଲ୍ସ ହେରିକାକୁ ହେଇଯିବ, ତାପରେ ଯାଇକିନା ବିରିୟାନୀଟା ବନେଇବି, ଠିକ୍ଠାକ୍ ମାନେ ଟାଇମ୍ ମ୍ୟାନେଜମେଣ୍ଟଟା ଠିକ୍ ହେଇଯିବ। ଆଉ ତ ଏତିକି ଭଜା ଭଜିରେ ମୋ ପୁଅର ପୁରା ବାସ୍ନା ଯେ ଟହକିଲାଣି ଯେ ମୁଁ ଖାଇବି, ଜଲ୍ଦି ଜଲ୍ଦି ବନାଅ। ତ ଏପଟେ ମୁଁ ଦମ୍ ଦେଇ ଦେଇଥିଲି। ତ ଏଠି ସବୁ ଲେୟାର୍ ଲେୟାର୍ କରି ସବୁ ଦେଇଦେଲି। ସବୁ ଦେଇ ସାରିଲା ପରେ ଲାଷ୍ଟକୁ ଅତର ଆଉ ଯେଉଁ ଭଜା ପିଆଜ, ଯେଉଁ ଛଣା ପିଆଜ, ତାକୁ ସବୁ ଦେଇ ଦେଇଥିଲି। ବିରିୟାନୀ ମସଲା ପକାଇ ଦେଇଥିଲି, ସବୁ ପକାଇ ଦେଇଥିଲି। ଆଉ ପକାଇ ସାରି ତାକୁ ଟିକେ ଦମ୍ ଦେଇ ଦେଇଥିଲି। ଆଉ ଦମ୍ ଦେଇକି 10 ମିନିଟ୍ ଛାଡ଼ି ଦେଇଥିଲି। ଆଉ ଭାତଟା ମୁଁ ନରମ ହିଁ କରେ, କାରଣ ବେଶୀ ଟାଣ କଲେ କୁକ୍ ମାନେ ଟାଣ ହେଲେ ପୁଅ ଖାଇବ ତ ପେଟ ଖରାପ ହେବ। ତ ମୁଁ ଟିକେ ଛାଣିଲା ବେଳେ, ତାକୁ ଟିକେ ଗାଳିଲା ବେଳେ ଟିକେ ମାନେ ଟାଣ ରଖି ଗାଳି ଦିଏ, ତାପରେ ଜଷ୍ଟ ଲାଇଟ୍ ଟାଣ, ସେ ମାନେ ଭାତ ଯଦି ସେମିତି ଖାଇବେ ବି ଖାଇ ହେଇଯିବ। ଆଉ ତାପରେ ମୁଁ କ'ଣ କଲି ନା ଏଥିରେ ଦମ୍ ଦେଇଦେଲି। ଆଉ ଏଠି ଟିକେ ଯେଉଁ କ'ଣ କହିଲେ, ଯେଉଁ କଲର୍, ବିରିୟାନୀ କଲର୍ ଯେଉଁଟା, ସେଇଟା ଟିକେ ମୁଁ ଆଡ଼୍ କରିଥିଲି। ଆଉ ତ ଏଥିରେ ମୁଁ ଦେଇ ଦେଇକିନା ତାକୁ କ'ଣ କଲି, କୁକ୍ କରିବାକୁ ଛାଡ଼ିଦେଲି। ଆଉ 10 ମିନିଟ୍ରେ ତ ପୁରା ଭାତଟା ପୁରା ନରମ ଯେ କାହିଁରେ କ'ଣ, ମାନେ ପେଜ ନୁହଁ, ପୁରା ଯେମିତି ପୁରା ପରଫେକ୍ଟ ନରମ ହେଇଥିଲା। ଆଉ ଚାଲନ୍ତୁ ଦମ୍ ଦେଇକି ଛାଡ଼ିଦେବା ଆଉ ଦେଖିବା କେମିତିଆ ହେଇଛି ମୋ ବିରିୟାନୀଟା। ଆଉ ଆପଣମାନେ କିଏ କିଏ ସବୁ କେଉଁ ବିରିୟାନୀ ଖାଇବା ଭଲ ପାଆନ୍ତି, ନିଶ୍ଚିତ କମେଣ୍ଟ କରିବେ। ଭେଜ୍ ବିରିୟାନୀ ମୁଁ ଆଗରୁ ଦୋକାନରୁ କିଣିକି ଆଣିଲେ ଜମା ବି ଖାଇବାକୁ ଭଲ ପାଏ ନା, କିନ୍ତୁ ଏବେ ନିଜେ କଲାଠୁ ମୋତେ ଏତେ ବଢ଼ିଆ ଲାଗୁଛି କୁହନ୍ତୁନି, ମାନେ ବହୁତ ହି ବଢ଼ିଆ ଲାଗୁଛି। ଆଉ ମୋ ପୁଅର ବି ଫେଭରାଇଟ୍ ହେଇଛି। ମୋ ପୁଅ ଦୋକାନ ବିରିୟାନୀ ବି ଖାଇବାକୁ ପସନ୍ଦ କରୁନି। ତ ଚାଲନ୍ତୁ ଏଇନା ବର୍ତ୍ତମାନ ଦମ୍ଠୁ କାଢ଼ିବା। ଆଉ ବାଢ଼ି ସାରିଲେଣି, ଦେଖନ୍ତୁ କେତେ ସୁନ୍ଦର ହେଇଛି ବିରିୟାନୀଟା। ଆଉ ପୋଟଳ କଷା, ଆଉ ଯେହେତୁ ଦହି ଖାଇବିନି ତ ପିଆଜ, ଲେମ୍ବୁ, କଞ୍ଚାଲଙ୍କା ଏମିତି ଟିକେ କଚମ୍ବର ବନେଇ ଦେଇଥିଲି ହୋମମେଡ଼୍। ଆଉ ପୁଅର ମୋର ଗୋଟେ ଜାଗାରେ ନେଇକିନା ହିଁ ଖାଇ ଦେଇଥିଲୁ ଆଉ ବହୁତ ହି ଟେଷ୍ଟି ଲାଗିଥିଲା। ଆଉ ଆପଣମାନଙ୍କୁ ବିରିୟାନୀଟା କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରି ଜଣାଇବେ। ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।